ଖଣ୍ଡପଡ଼ା ସହରରେ ବର୍ତ୍ତମାନ ପ୍ରତିଦିନ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବା ବେଳେ ଏଥିରୁ ସ୍ଥାନୀୟ ବାସିନ୍ଦାମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ନିମନ୍ତେ ଖଣ୍ଡପଡ଼ା ସହରରେ ମା ବାଟମଙ୍ଗଳା ଟ୍ୟାକ୍ସି ଷ୍ଟାଣ୍ଡ ତରଫରୁ ଆଜି ଦହି ପାଣି ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଟ୍ୟାକ୍ସି ଷ୍ଟାଣ୍ଡର ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଏହି ବାଟେ ଯିବା ଆସିବା କରୁଥିବା ଜନସାଧାରଣମାନଙ୍କୁ ଏହି ଦହି ପାଣି ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏହି ବାଟରେ ଯାଉଥିବା ଲୋକମାନେ ମଧ୍ୟ ଅତି ଆନନ୍ଦର ସହିତ ଏହି ଦହିପଣାକୁ ପିଉଥିବା ବେଳେ ମା ବାଟମଙ୍ଗଳା ଟ୍ୟାକ୍ସି ଷ୍ଟାଣ୍ଡର ଡ୍ରାଇଭରମାନଙ୍କ ଏହିଭଳି ମହତ କାର୍ଯ୍ୟକୁ ଖଣ୍ଡପଡ଼ା ସହରର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଖଣ୍ଡପଡ଼ା ସହରର ଏଇ ମା ବାଟମଙ୍ଗଳା ଟ୍ୟାକ୍ସି ଷ୍ଟାଣ୍ଡ ତରଫରୁ ପ୍ରତିବର୍ଷ ମଧ୍ୟ ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମ ଜନସେବା ଉଦ୍ଦେଶ୍ୟରେ କରାଯାଉଥିବା ବେଳେ ଆଗାମୀ ଦିନରେ ସଂଘ ତରଫରୁ ଏହିଭଳି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଏହାର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଆପଣଙ୍କ ନାଁଟା?
ଭାଇ, ଆମର ଖଣ୍ଡପଡ଼ା ମୋଟର ଆସୋସିଏସନ ବା ବାଟମଙ୍ଗଳା ଟ୍ୟାକ୍ସି ଷ୍ଟାଣ୍ଡ।
ଆଜି ଜଳଛତ୍ର ଉପରେ ଟିକେ କ'ଣ କହିବେ?
ଆମର ଆମର ଜଳଛତ୍ର ଖରା ଯେଉଁ ଭଳିଆ ହେଉଛି ବର୍ତ୍ତମାନ, ଆମର ସମସ୍ତେ ଯେଉଁ ଯାଉଛନ୍ତି ଯାନବାହନ ହଉ ଆଉ ଯେଉଁଥି ହଉ, ଆମେ ସମସ୍ତଙ୍କୁ ଦହି ପାଣି ଉପରେ ତାଙ୍କୁ ଟିକେ ଶାନ୍ତ କରୁଛୁ। ଆଉ ଏମିତି ସମସ୍ତଙ୍କ ସହାନୁଭୂତି ସାହାଯ୍ୟ କଥାରେ ସବୁ ଏଠି ଆରମ୍ଭ ହେଇଛି। ଆଉ ଜଗନ୍ନାଥ, ଜୟ ଜଗନ୍ନାଥ।
ଷ୍ଟିଲ୍ ଗ୍ଲାସ୍ ଦିଅ।
ଆମେ ଖଣ୍ଡପଡ଼ା ଏନ୍ଏସି ମା ବାଟମଙ୍ଗଳା ଟ୍ୟାକ୍ସି ଷ୍ଟାଣ୍ଡର ଡ୍ରାଇଭର ମହୋଦୟ ସମସ୍ତଙ୍କୁ, ସମସ୍ତେ ମାନେ ଆମେ ଯେଉଁ ଭଳିଆ ଖରା ହେଉଛି, ଆମେ ନିଜେ ବି ଖରାରେ ଯାଇପାରୁନୁ। ସେଇ ଯୋଗୁଁ ଲୋକମାନେ ଆମେ ଦେଖୁଛୁ, ଲୋକ ବର୍ତ୍ତମାନ ଖରାରେ ଯେଉଁ ଭଳିଆ ଇଏ କରିକି ଯାଉଛନ୍ତି, ଜାଳ ନାଳ ବୋହିକି ଯାଉଛନ୍ତି। ଆମେ ସେଇ ଯୋଗୁଁ ଆମେ ଗୋଟେ ଚିନ୍ତା କଲୁ, ଆମେ ସମସ୍ତ ଭାଇମାନେ ଏକବନ୍ଧ ହେଇ ସମସ୍ତେ ଦହି ଆଉ ପାଣି, ବରଫ ସବୁ ଦେଇକି ଲୋକଙ୍କୁ ଶାନ୍ତ କରେଇବୁ।
ନେଇ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ମୋର ନାରାୟଣ ପ୍ରଧାନ, ଖଣ୍ଡପଡ଼ା କାଦୁଆସାହି।
ବର୍ତ୍ତମାନ ଏଇ ଯେଉଁ ଡ୍ରାଇଭର, ହଁ।
ଭାଇମାନେ ସବୁ ଗୋଟେ ଖରା ଯେଉଁ ପ୍ରକାର ହେଉଛି, ଅସମ୍ଭାଳ ଖରା, ସେଥିପାଇଁ ସବୁ ଯୁବକ ସଂଘ ଆମର ଗୋଟେ ଦହିପଣା କରିକି ସମସ୍ତଙ୍କୁ ସରବତ ହିସାବରେ ତିଆରି କରି ଦେଉଛନ୍ତି। ବହୁତ ଧର୍ମ କାମ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଜୟ
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଜିତେନ୍ଦ୍ର ପୃଷ୍ଟି, ଖଳିସାହି।
ବର୍ତ୍ତମାନ ଏଇ ଯେଉଁ ଖଣ୍ଡପଡ଼ା ଟ୍ୟାକ୍ସି ଡ୍ରାଇଭର ଭାଇମାନେ ଖରା ଯୋଗୁଁ ପାଣି ଦେଉଛନ୍ତି, ବର୍ତ୍ତମାନ ଦହି ପାଣି।
ଯାଇକି ଟ୍ୟାକ୍ସି ମାନେ ଅଛନ୍ତି, ଏଇ ଯେଉଁ ଦହି ପଣାଟା ଆଜି କରୁଛନ୍ତି ସବୁଦିନ, ଏଇଟା ମାନେ ଲୋକଙ୍କର ଗୋଟେ ମଙ୍ଗଳ ପାଇଁ କରୁଛନ୍ତି, ଯାହାକି ଆମକୁ ବହୁତ ଖୁସି ଲାଗୁଛି। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ ହାତ ଯୋଡ଼ି ପ୍ରଣାମ ଜଣାଉଛି। ବା ବାଟମଙ୍ଗଳା ସଂଘର ସମସ୍ତ ସଦସ୍ୟ ବଡ଼ ଭାଇମାନଙ୍କୁ ମୋର ଧନ୍ୟବାଦ।
ବର୍ତ୍ତମାନ ଜଣେ ଭାଇକି ପଚାରିବା। ଭାଇ, ଆପଣଙ୍କ ନାଁଟା? ବର୍ତ୍ତମାନ ଯେଉଁ ପ୍ରକାର ଖରା ହେଉଛି, ବର୍ତ୍ତମାନ ମୋ ଡ୍ରାଇଭର ଭାଇମାନେ ଏଠି ବର୍ତ୍ତମାନ ଦହି ପାଣି ବାଣ୍ଟୁଛନ୍ତି, କ'ଣ କହିବେ ତାପରେ?
ବଢ଼ିଆ ହେଇଛି, ଭଲ ହେଇଛି।
ଟିକେ ରହିଯା, ଦହି ପାଣି।